ଏ ଧନ, କଣ ହେଇଛି ରେ ଧନ? ତୋର କଣ ହେଇଛି?
ସତରେ କଣ ଜେଜେମା ଫେରି ଆସିବେ ମା? ଆଉ ମତେ କୋଳରେ ଧରି ପଣତ କାନିରେ କଣ ମୋ ମୁଖ ପୋଛି ଦେବେ?
ହଁ ରେ ଧନ, ତୋ ଜେଜେମା ନିଶ୍ଚୟ ଫେରି ଆସିବେ ଆଉ ତାଙ୍କ ପଣତ କାନିରେ ତୋ ପାଟି ପୋଛି ଦେବେ, କାହିଁକି ନା ତୋ ପିତା ହେଉଛନ୍ତି ସୂର୍ଯ୍ୟଦେବଙ୍କର ସୁତ।
ମା, ପିତା ମୋର ସୂର୍ଯ୍ୟଙ୍କର ସୁତ, ତାଙ୍କର ମାତା କିଏ ମା? ତାଙ୍କର ମାତା କିଏ? ଆଉ କିପରି ଦେବତାଙ୍କ ଠାରୁ ହୋଇଲେ ଜନ୍ମ ଏ ମର୍ତ୍ତ୍ୟର ମାନବ? କୁହ, କୁହ ମା।
ସେ କଥା ତୋ ପିତାଙ୍କୁ ଆସିଲେ ପଚାରିବୁ, ସେ ତତେ ଠିକ ଭାବରେ ଉତ୍ତର ଦେବେ। ମୁଁ ତତେ କହିପାରିବିନି ରେ ଧନ, ମୁଁ ତତେ କହିପାରିବିନି।
ମା, ଜେଜେ କାନ୍ଦୁଛନ୍ତି ମା, ତାଙ୍କୁ ଟିକେ ବୁଝାଇ ଦେଲେ ହବନି? ବୁଝାଇ ଦିଅ, ବୁଝାଇ ଦିଅ ନା।
କେମିତି ବୁଝାଇବି ରେ ଧନ, କେମିତି ବୁଝାଇବି ମୁଁ? ଚାଲି ଯାଇଥିବା ପ୍ରାଣ ଆଉ କଣ ଫେରି ଆସିବ ରେ ଧନ? ନା ତୋ ଜେଜେମା ଫେରି ଆସିବେ? ଓ ନାଇଁ ରେ ଧନ, ତୋ ଜେଜେମା ଆଉ ଫେରି ଆସିବେନି।
ମୁଁ ଏ ସଂସାରରେ କାହାରିକି ହେଲେ ମରିବାକୁ ଦେବିନି। ଠିକ ଠିକ ମା ସାବିତ୍ରୀଙ୍କ ପରି ଯମଙ୍କ ହସ୍ତରୁ ଆଣିବି ମୁଁ ଛଡ଼ାଇ। ଓହୋ, ଆଣିବି ମୁଁ।
ନାଇଁ ରେ ଧନ, ନାଇଁ, ଏତେ ବଡ଼ କଥା କହିବା ନୁହଁ ଉଚିତ।
ମା,
ଛାରା ଏ ନର ଜଗତର ନର ନୁହେଁ ରେ ଧନ, ଦେବତା ହେଲେ ମଧ୍ୟ ନାସିବେ ଏ ନର ଜଗତରେ।
ମା, ମୁଁ ତମ କଥା କେବେ ହେଲେ ଶୁଣିବିନି। ଯିବି, ଯିବି ମୁଁ ନିଶ୍ଚୟ ସେ ଯମଙ୍କ ନିକଟେ।
ମୋ କଥା ମାନ, ଏତେ ବଡ଼ କଥା କହିବା ନୁହେଁ ଉଚିତ। ମତେ ମଣ୍ଡରେ ଦେହ ବହେ, ଦେବତା ହେଲେ ବି ମରଇ। ଏତେ ବଡ଼ କଥା କହି ତୁ ନିଜକୁ ଗର୍ବ କରେ ନା ରେ ଧନ, ତୁ ନିଜକୁ ଗର୍ବ କରେ ନା।
ନା, ମୁଁ ତମ କଥା କେବେ ହେଲେ ଶୁଣିବିନି। ଯିବି, ଯିବି ମୁଁ ନିଶ୍ଚୟ ସେ ଯମଙ୍କ ନିକଟକୁ।
ନାଇଁ ରେ ଧନ, ନାଇଁ ରେ ଧନ, ଆରେ ମୋ କଥା ଥରେ ଶୁଣି ଯା ରେ ଧନ, ମୋ କଥା ଥରେ ଶୁଣି ଯା।
ଛଡ଼ାଇ ଆଣିବି ମୋ ଜେଜେମା।
ଚାଲି ଯାଇଛି ମୋ ଧନ। ହେ ପ୍ରଭୁ ଦୟାମୟ କରୁଣା ସାଗର, ତୁମେ ମୋ ସୁନାର ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ। ମୋ ଶଙ୍ଖା ସିନ୍ଦୁରକୁ ତୁମେ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ। ମୋ ଶଙ୍ଖା ସିନ୍ଦୁରକୁ ତୁମେ ଭଲରେ ଭଲରେ ଫେରେଇ ଆଣ।
ବୋହୂମା,
ପିତା,
ପୁତ୍ର କର୍ଣ୍ଣ ଫେରି ଆସିଲାଣି ବୋହୂମା?
ତୁମେ ବ୍ୟସ୍ତ ହୁଅ ନା ପିତା, ତମ ପୁତ୍ର ନିଶ୍ଚୟ ଫେରି ଆସିବେ ପିତା, ସେ ନିଶ୍ଚୟ ଫେରି ଆସିବେ।
କେମିତି ବିଶ୍ୱାସ କରିବି ରେ ବୋହୂମା? ଚାଲି ଯାଇଥିବା ପ୍ରାଣ ଆଉ ବହି ଯାଇଥିବା ଜଳ ଏସବୁ କେବେ ପଛକୁ ଫେରି ଆସେ ନା ରେ ବୋହୂମା, ଏସବୁ କେବେ ପଛକୁ ଫେରି ଆସେ ନା।
ସବୁ କିଛି ସମ୍ଭବ ହୋଇପାରିବ ପିତା, ସବୁ କିଛି ସମ୍ଭବ ହୋଇପାରିବ, କାହିଁକି ନା ଆମ ପାଖରେ ପରା ସେଇ ନାରାୟଣ ଅଛନ୍ତି।
ବୋହୂମା,
ତମେ ସେଇ ନାରାୟଣ ଉପରେ ଭରସା କର, ଦେଖିବ ତମ ପୁତ୍ର ନିଶ୍ଚୟ ଫେରି ଆସିବେ। ହଁ ପିତା, ହଁ, ତୁମ ପୁତ୍ର ନିଶ୍ଚୟ ଫେରି ଆସିବେ।
ବୋହୂମା।
ହଁ ପିତା, ତୁମେ ଏପରି ଧୈର୍ଯ୍ୟ ହରା ହୁଅନି।
ମା, ମା, ଆସ ମା, ଭିତରକୁ ଆସ, ଆସ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ରାଧିକା,
ସ୍ୱାମୀ।
ରାଧିକା, ମୁଁ ସ୍ୱପ୍ନ ଦେଖୁନି ତ ରାଧିକା, ମୁଁ ସ୍ୱପ୍ନ ଦେଖୁନି ତ? ତୁମେ ସତରେ ଫେରି ଆସିଛ ରାଧିକା, ତୁମେ ସତରେ ଫେରି ଆସିଛ।
ହଁ ସ୍ୱାମୀ, ତୁମେ ସ୍ୱପ୍ନ ଦେଖୁନାହଁ, ମୁଁ ସତରେ ତୁମ ପାଖକୁ ଫେରି ଆସିଛି। କେବଳ ମୋ ପୁତ୍ର କର୍ଣ୍ଣ ପାଇଁ ମୁଁ ଆଜି ଶବରୁ ପାଇଲି ଜୀବନ ସ୍ୱାମୀ, ମୁଁ ଆଜି ଶବରୁ ପାଇଲି ଜୀବନ ସ୍ୱାମୀ।
ହେଲେ ରାଧିକା, ତୁମେ ଜାଣିଛ ରାଧିକା, ଏସବୁ ପାଇଁ ଦାୟୀ କିଏ? ତୁମେ ଜାଣିଛ ରାଧିକା?
କିଏ ସ୍ୱାମୀ?
ଏସବୁ ପାଇଁ ଦାୟୀ ହେଉଛି କେବଳ ସେଇ ମହାକାଳ ଶନିଦେବ। ହଁ ରାଧିକା, ସେଇ ମହାକାଳ ଶନିଦେବ।
ମାତ୍ର ସାଜିଛି ପ୍ରତିବାଦୀ ଭାତୃଭୋଗ ପାଇଁ। ବାରମ୍ବାର ଆସି ମୋହର ସମ୍ମୁଖେ ମତେ ମାଗୁଛି ସମ୍ମାନ ନମସ୍କାର, କିନ୍ତୁ ନୟ, ତାକୁ ନ ଦେବ ସମ୍ମାନ ନମସ୍କାର ଏ ମହାରଥୀ କର୍ଣ୍ଣ। ଦେଖିବି ସେ ମୋର ଦାନ ପୁଣ୍ୟକୁ ହଜାଇ କିପରି ଦଣ୍ଡ ଦେବ ସେ ଛାର ଗ୍ରହରାଜ ଶନି। ଦେଖିବି ସେ ଛାର ଶନି କି କରିବ ମରରେ। ଦେଖିବି ସେ ଛାର ଶନି କି କରିବ ମରରେ। ପରାସ୍ତ ହୋଇ ନଯାଏ ଆସେ ଯେତେ ବାରରେ। ଧର୍ମ କଲେ ପୁଣ୍ୟ ହୁଏ, ଦାନ ଦେଲେ ପାପ କ୍ଷୟ। ଦେବୀ ଅକୁଣ୍ଠିତ ଦାନ ଦେଖିବ ସଂସାରରେ। ଆସୁ ସେହି ଗ୍ରହ ଶନି ହେବ ସେଟା ହିଁ। ପିତା ମୋର ସୂର୍ଯ୍ୟଦେବ ଆର୍ତେ ଦେଇ ବରରେ।
ରାଧିକା, ତୁମେ ଜାଣିଛ ରାଧିକା, ଆମ ନାତିଆ ବିଶିକେତନ ତା ମାତା ଉପରେ ରୋଷ କରି କେଉଁଆଡ଼େ ଚାଲି ଯାଇଛି ରାଧିକା, କେଉଁଆଡ଼େ ଚାଲି ଯାଇଛି। ଚାଲ ରାଧିକା, ଆମ ନାତିଆ ବିଶିକେଶନକୁ ଖୋଜି ଆଣିବା ରାଧିକା, ଆମ ନାତିଆ ବିଶିକେଶନକୁ ଖୋଜି ଆଣିବା।
ଚାଲ ସ୍ୱାମୀ।
ଚାଲ ରାଧିକା, ଶୀଘ୍ର।
ପଦ୍ମା, ତୁମେ ବ୍ୟସ୍ତ ହୁଅ ନାହିଁ ପଦ୍ମା। ସେ ଗ୍ରହରାଜ ଶନି ମୋର କିଛି ବି କ୍ଷତି କରିପାରିବନି, କିଛି କ୍ଷତି କରିପାରିବନି ମୋର। ହଁ, ଶୁଣି ରଖ ପଦ୍ମା, କାଲି ପ୍ରଭାତରୁ ମୁଁ ଦେବି ଅକୁଣ୍ଠିତ ଦାନ, ଆଉ ଲିଭାଇ ଦେବି ସଂସାରରୁ ଚିର ଦାରିଦ୍ରତା। ହେବି ପିତୃବାକ୍ୟ ମାନି ଏ ସଂସାରରେ ମହାଦାନୀ କର୍ଣ୍ଣ।
ସ୍ୱାମୀ।
ଅମାନିଆ ହୋଇ ଚାଲିଗଲେ। ଅସ୍ତ୍ର ଉଠାଇବେ ଶନିଦେବଙ୍କ ବିରୁଦ୍ଧରେ, ତାଙ୍କର କୋପ ଦୃଷ୍ଟିରେ ଛାରଖାର ହେଇଯିବ ମୋର ଏଇ ସୁନାର ସଂସାର। ହେ ପ୍ରଭୁ ନାରାୟଣ, ତମେ ମତେ ଯେତେ ଦୁଃଖ କଷ୍ଟ ଦେବ, ମୋ ଛାତିକୁ ପଥର କରି ମୁଁ ସବୁ ସହିଯିବି, କିନ୍ତୁ ମୋ ବିଶିକେଶନକୁ ତୁମେ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ। ତା ନହେଲେ ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବି, ଏ ଆଖି, ତୁ ସବୁ ଦେଖିବୁ, କିନ୍ତୁ ତୁ କେବେ କାନ୍ଦିବୁ ନାହିଁ।
ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି